ଆଇଲା ପୁରା କାଟିଦେବ।
ଭଗବାନ ବାକ ଶକ୍ତି ଦେଇନାହାନ୍ତି ସତ, ମଣିଷ ଭଳି କଥା ବି କହିପାରନ୍ତି ନାହିଁ, ନିଜ ଭାବନାକୁ ମଧ୍ୟ ପ୍ରକାଶ କରିପାରନ୍ତି ନାହିଁ। ହେଲେ ତାଙ୍କ ଛାତି ତଳେ ଥିବା ଛୋଟିଆ ହୃଦୟରେ ରହିଛି ଅସୀମ ଭଲପାଇବା। ଏଡ଼ିକି ବକୁଟେ ଜନ୍ତୁଟିଏ ଯେଉଁଠି ଟିକେ ସ୍ନେହ ପାଇଲା ସେଇଠି ଅଟକି ରହିଲା। ଜଙ୍ଗଲରେ ରହୁଥିବା ପକ୍ଷୀ ହେଲେ କ'ଣ ହେବ, ମଣିଷର ମମତା ତାକୁ ଚାରିକାନ୍ଥ ଭିତରେ ବାନ୍ଧି ରଖିଥିଲା। ବନ୍ଧନ ଭିତରେ ବି ସେ ଥିଲା ମୁକ୍ତ। ହେଲେ ଆଜି ସେ ଚିର ନିଦ୍ରାରେ ଶୋଇଯାଇଛି। ଶୁଆକୁ ଯେତେ ଉଠାଇଲେ ବି ସେ ଆଉ ଉଠୁନି। କାଳେ ବାରମ୍ବାର ଡାକିଲେ ଉଠିଯିବ, ସେ ନେଇ ପୁରା ପରିବାର ତାକୁ ଡାକୁଛନ୍ତି। ହେଲେ ସମସ୍ତଙ୍କୁ ପର କରି ଆଜି ସେ ଚାଲିଯାଇଛି। ଆଉ ଶୁଆର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ପୁରୀ ସ୍ୱର୍ଗଦ୍ୱାରରେ ସତ୍କାର କରିବାର ଇଚ୍ଛା ଥିଲା, ସେଠାରେ ପକ୍ଷୀ ଦାହ ପାଇଁ ଅନୁମତି ନଥିବାରୁ ଫେରିଆସି ନିଜ ଘର ପାଖରେ ଗାତ ଖୋଳି ମୃତ ଶୁଆକୁ ପୋତିଥିଲେ ପରିବାର। ପୁରୀ ସିଦ୍ଧ ମହାବୀର ମନ୍ଦିର ନିକଟ ସତ୍ୟନଗରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପରିବାର ସଦସ୍ୟଙ୍କ ପରି ଶୁଆର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବା ସହ ବନ୍ଧୁବାନ୍ଧବଙ୍କୁ ଡାକି ବ୍ରାହ୍ମଣ ଭୋଜନ ମଧ୍ୟ କରାଇଛନ୍ତି। ଘରେ ପାଳିଥିବା ଶୁଆ ମୃତ୍ୟୁରେ ପରିବାର ଆଖିରେ ଲୁହ ଝରୁଛି। କେବଳ ଏତିକି ନୁହେଁ, ତାକୁ ସମାଧି ମଧ୍ୟ ଦିଆଯାଇଛି।
ମୁଁ ଆଜ୍ଞା ପାନ ଖାଏ, ଥଣ୍ଟ ପୁରେଇକି ପାଟି ଭିତରୁ ପାନ ନେଇକିରି ସେ ଖାଇବ। ମାମୁଁ ଆଜ୍ଞା ମୋର ବି ଭଣଜା ଭାଣିଜୀ ଅଛନ୍ତି, ମୋତେ ଯେତେବେଳେ ଦେଖା ହେବେ ମାମୁଁ ଡାକିବେ ନା ଆଉ ନହେଲେ ସଦା ସର୍ବଦା ଦିନକୁ 24 ଘଣ୍ଟା ତାର ଚାଲିଲା ମାମୁଁ ମାଇଁ ମାମୁଁ ମାଇଁ।
କେତେ ବୟସ ହେଇଥିଲା?
ତାକୁ 15 ବର୍ଷ 8 ମାନେ 16 ବର୍ଷ ଚାଲୁଥିଲା।
ନୃସିଂହ ଚରଣ ସ୍ୱାଇଁ ପେଶାରେ ଜଣେ ବସ୍ ଡ୍ରାଇଭର। 2008 ମସିହାରେ ପାଲାମଣ୍ଡପସ୍ଥିତ ପୁରୀ ବସ୍ଷ୍ଟାଣ୍ଡ ପାଖ ଏକ ବରଗଛ ମୂଳରୁ ଏହି ଶୁଆଟିକୁ ପାଇଥିଲେ। ସେବେଠାରୁ ପରିବାର ସଦସ୍ୟ ଭଳି ତାକୁ ପାଖରେ ରଖିଲେ। ସମସ୍ତେ ତାକୁ ମିଟୁ ମିଟୁ ବୋଲି ଡାକୁଥିଲେ। ସେ ବି ଧୀରେ ଧୀରେ କଥା କହିବା ଆରମ୍ଭ କଲା। ନୃସିଂହ ଚରଣକୁ ମାମୁଁ, ତାଙ୍କ ପତ୍ନୀଙ୍କୁ ମାଇଁ ଏବଂ ତାଙ୍କ ପୁଅ ଝିଅକୁ ମଧ୍ୟ ସ୍ପଷ୍ଟ ଭାବେ ଡାକିଥାଏ। ଆଉ କେହି ଯଦି ନୃସିଂହକୁ ମାମୁଁ ଡାକିଥାନ୍ତି, ତାହେଲେ ଶୁଆ ମିଟୁ ମିଟୁ କରି କଳି କରେ। ହେଲେ କମ୍ବଳ ତଳେ, ଗରମ ହେଲେ ଫ୍ୟାନ୍ ତଳେ ଶୋଇଯାଏ। ଏଥିସହ ପ୍ରତିବର୍ଷ ଫେବୃଆରୀ 7 ତାରିଖରେ ତାକୁ ନେଇ ଜନ୍ମଦିନ ପାଳନ କରନ୍ତି ପରିବାର। ଆଉ ଏହାରି ଭିତରେ 13 ତାରିଖରେ ମିଟୁର ଆକସ୍ମିକ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏମାନଙ୍କ ଭଲ ପାଇବା ଆଗରେ ଛଳନାକୁ ବିଶ୍ୱାସ କରୁଥିବା ମଣିଷକୁ ଏହା ନିଶ୍ଚିତ ଶିକ୍ଷା ଦେବ। ଏହି ଭିଡ଼ିଓରେ ଭଲ ପାଇବାର ସଂଜ୍ଞା କ'ଣ ତାହା ସ୍ପଷ୍ଟ ଦେଖାଯାଉଛି। ପୁରୀରୁ ମଧୁସୂଦନ ମିଶ୍ର, ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।